ପୂଜା, କ'ଣ ଦେଖିଲ ଗୁପ୍ତେଶ୍ୱର ଗୁମ୍ଫାରେ? କାହାର ଗାମୁଛା ଖସି ପଡ଼ିଲା? ଷ୍ଟଲ୍ ମୋ ଉପରେ ରାଗିଯାଇଛ ନା କ'ଣ? ମୁଁ ହ୍ୟାଲୋ ଗାଇଜ୍, ମୁଁ ରାଜକୁମାର, ଓଡ଼ିଆ ପୁଅ ରାଜକୁମାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ଗୁପ୍ତେଶ୍ୱର ଗୁମ୍ଫା ପାଖରେ, ତ ସାଇଡ଼୍ରେ ଅଛି। ଲେଖା ହେଇଥିବ ଦେଖିବେ, ଆପଣ କେବେ ଯଦି ଆସିଥିବେ ଦେଖିବେ, ଲେଖା ହେଇଛି ପାରବେଢ଼ା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା। ଦେଖନ୍ତୁ, ପାରବେଢ଼ା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା ସେ ସାଇଡ଼୍ରେ ଅଛି। ମୁଁ ଯାଉଛି ବୁଲିବାକୁ। ଚାଲନ୍ତୁ, କ'ଣ କ'ଣ ଜିନିଷ ଅଛି ଦେଖିବା ପାରବେଢ଼ା ଗୁମ୍ଫାରେ, ସ୍ୱର୍ଗଦ୍ୱାର ଗୁମ୍ଫାରେ। ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ଠିକ୍ ସାଇଡ଼୍ରେ ହିଁ ଅଛି ଗୁମ୍ଫା ଗୁଡ଼ାକ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଆମେ ପାରବେଢ଼ା ଆଉ ସ୍ୱର୍ଗଦ୍ୱାର ଗୁମ୍ଫା ଭିତରକୁ ପଶିଲୁ, ଦେଖିବା କ'ଣ କ'ଣ ସବୁ ତା ଭିତରେ ଅଛି। ଚାଲନ୍ତୁ, ଆପଣମାନେ ସବୁ ଦେଖିବେ। ଦେଖନ୍ତୁ ପାହାଡ଼, କେତେ ସୁନ୍ଦର ପାହାଡ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠାରେ ଶୁଆ ମିଳେ, ଶୁଆ ମିଳୁଛି ବୋଲି ମୁଁ ଶୁଣିଥିଲି, ବଟ୍ ମିଳିଲାନି। ଶୁଆ ମିଳେ ବୋଲି ମୁଁ ଶୁଣିଥିଲି, ବଟ୍ ପଚାରିଲି, ବଟ୍ କେହି କହିଲେ ଯେ ନା, ଏଠି ମିଳୁନି। ବଟ୍ ଜୀବଜନ୍ତୁକୁ ନେବା ବି ଠିକ୍ ନୁହଁ। ଦେଖିଲି ଯେତେବେଳେ ମାଙ୍କଡ଼ କିନ୍ତୁ ସବୁଆଡ଼େ ବିଦ୍ୟମାନ ଏଠି।
କାହାକୁ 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 ଦବ? ଥଣ୍ଡା ନେଇଯିବ, ଏ ଖାଇଦିଅ ରେ, ମାଙ୍କଡ଼ ନେଇଯିବ ଥଣ୍ଡା ମାଙ୍କଡ଼। ଚାଲ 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 ରେ, ଗୁମ୍ଫା ବୁଲିବା।
ପୂଜା, କ'ଣ ଦେଖିଲ ଗୁପ୍ତେଶ୍ୱର ଗୁମ୍ଫାରେ?
ये बड़ी अच्छी बात कही आप।
ତୁ କିଛି କଥା ଫେସ୍ କ'ଣ କହିବି, ତୁ ପଳେଇଲୁ? ଯାଇନୁ? ତୁ ଯାଇନୁ? ଓ, ଝରଣା ବୁଲିକି ଆଇଲୁ, କ'ଣ ଦେଖିଲୁ? ଖାଲି ପାଣି ଦେଖିଲୁ? ତୁ ମନ୍ଦିର ଭିତରୁ କ'ଣ ପାଇଁ ଗଲୁନୁ? ତୁ ପାହାଡ଼ ତୁ ସେଇ ସବୁବେଳେ ଦେଖୁଛୁ, କୋଉ ପାହାଡ଼ ତୁ ଚଢୁନୁ? ଗୋଡ଼ ବଥା ଯାଇପାରୁନୁ। ଏଠି ଆଉ ପାହାଡ଼ ନାହିଁ ବୋଲି ଚାଲି ଆଇଲୁ। କୋଉ ଫୁଲ ଲାଗିବ ଏଇଗୁଡ଼ା? ଏଇଟା କି ଫୁଲ? କାଗଜ ଫୁଲ, ଠିକ। ଦେଖନ୍ତୁ ଗୁମ୍ଫା।
चल। आज मैं अपनी बात डालूंगा, आज मैं मर गया भैया। ପାରବେଢ଼ା ସେଠି ଗୋଟେ ଗୁମ୍ଫା ଅଛି ନା? ଏଟା ହେଲା ସ୍ୱର୍ଗ ଭବନ, ଏଟା ସ୍ୱର୍ଗଦ୍ୱାର ଗୁମ୍ଫା, ସ୍ୱର୍ଗ ଭବନ, ଶିବ ମନ୍ଦିର, କାଳିଜାଇ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ମୁକ୍ତିଦ୍ୱାର।
ଫଟୋ ଉଠେଇବି ଯିବିନି ଆଉ ଉପରକୁ। ମୁଁ ଫଟୋ ନେଇକି ଯାଇପାରିବିନି, ରାଗ ମାରିଲାଣି।
ଉପରକୁ ଯିବା, ବୁଲି ଆସିବା ଉପରେ କ'ଣ କ'ଣ ଅଛି।
ଦେଖନ୍ତୁ, ଗୁମ୍ଫା ଭିତରକୁ ମୁଁ ଯାଉଛି। ଦେଖନ୍ତୁ, ଗୁମ୍ଫା ଭିତରକୁ ମୁଁ ପଶିଲି। ଗୁମ୍ଫା ଭିତରେ ମୁଁ ଏବେ ବସିଛି। ଗୁପ୍ତେଶ୍ୱର ଗୁମ୍ଫା ସାଇଡ଼ରେ ଅଛି ସ୍ୱର୍ଗଦ୍ୱାର ଗୁମ୍ଫା ଏଟା।
ଯାଇପାରିବନି।
ହଁ।
ଯାଇ ହବନି, ଡର ଲାଗୁଛି। ପଥର ମୁଣ୍ଡ ଫୁଣ୍ଡ କୋଟି ପଥର ପାଇଛି ନା ସେଠି ଭାଇ। ଏତିକି ଗଳିରେ ଯାଇତେ ପଡିବ।
ନା, ଆଉ ଯାଇ ହେବନି ଯାହା ଜଣାପଡ଼ୁଛି। ବହୁତ ଭିଡ଼ ଅଛି, ଫେରିଯିବା ବହୁତ ବେଟର ହେବ। ଦେଖନ୍ତୁ, ଗୁମ୍ଫା ଭିତରକୁ ଆମକୁ ଯିବାକୁ ପଡ଼ିବ। ଛୋଟ ଗୁମ୍ଫାଟେ ଅଛି, ସାଇଡ଼ରେ ଗଳିକି ପଶିକି ଯିବାକୁ ପଡ଼ିବ। କେମିତି ଯାଉଛନ୍ତି ଦେଖନ୍ତୁ। ଅଛି, କିଛି ଆଲୋକ ନାହିଁ। ଦେଖନ୍ତୁ, ଗୋଟେ ଗୁମ୍ଫା ଭିତରେ ଆମେ ପଶୁଛୁ।
କୁଆଡ଼େ ଯାଇଲ କି ତମେ?
ପ୍ରଭୁ।
ତମେ ଖାଲି ଭିଡ଼ିଓ କରୁଛ। ଏଇଠି ନା?
ଏ କାହାର ଖସି ପଡ଼ିଲା ରେ? କାହାର ଖସି ପଡ଼ିଲା? କାହାର ଗାମୁଛା ଖସି ପଡ଼ିଲା? ଷ୍ଟୋଲ ନା?
ନେଇକି ଆସିଛ କି ତାର ଖସି
ଏ ସିଧା ନାହିଁ ଗୋଟେ, ପୁଣି ଗୋଟେ ଯିବାକୁ ପଡ଼ିବ ନା?
ଗଳି ପଡ଼ିଛ।
ପ୍ୟାଣ୍ଟ ଫାଟିଗଲା। କି ବାଜିଲା ରେ ପ୍ରଭୁ। ପ୍ରଭୁ ମୋ ଉପରେ ରାଗି, ପ୍ରଭୁ ମୋ ଉପରେ ରାଗି ହେଇଛ ନା କଣ? ମୁଣ୍ଡ ବାଜିଗଲା, ଫାଟିକି ରକ୍ତ ବାହାରିଲାଣି କି? ପାଣି ବହିଗଲା ମୁଣ୍ଡ। ବାଜିବ ବାଜିବ ବାଜିଲା, ବାଜିବ ବାଜିବ ବାଜିବ। ଏ ଲୋକ ଗୋଟେ ପଶିବା ଭାରି କଷ୍ଟ କଲା। ଜଗୁ ଭାଇ ରାସ୍ତା ନାହିଁ। ମୋ ମୁଣ୍ଡ କେତେ ବାଜିଲା ରେ, ଫାଟିଗଲା ମୁଣ୍ଡଟା ମୋର। ଏତେ ଛୋଟିଆ ଗୁମ୍ଫା, ଗୋଟେ ଛୋଟିଆ 10 ବର୍ଷ ଛୁଆ ପଶିବ। ଜଗୁ ଆସ।
ବାଦୁଡ଼ିମାନେ ଅନେକ ଅର୍ଥକାରୀ ବୃକ୍ଷମାନଙ୍କ
ହଁ, ଏଠି ସାହିତ୍ୟ ବହି ପଢୁଛ ତ?
ନିଜେ ବା ପଡ଼ିକି ରହିଗଲା ପଣ୍ଡିତ।
ଏ କୋଉଠି ସବୁ ଆସିଛ?
ଦଶମନ୍ତପୁର ଆଜ୍ଞା।
ଆଜ୍ଞା?
ଦଶମନ୍ତପୁର।
କୋଉଠି? କୋରାପୁଟରେ?
କୋରାପୁଟ ଡେଇଁକିନା।
ଡେଇଁକି ଡିଷ୍ଟ୍ରିକ୍ଟ କ'ଣ, କୋରାପୁଟ ନା ମାଲକାନଗିରି?
କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ।
ଆମର ହେଉଛି 260 କିଲୋମିଟର।
ଏଠୁ?
ହଁ, ଯା ଆସା 260 ହେଉଛି।
ଆମେ 130 କିଲୋମିଟର।
ହଁ, 130।
ଆମେ ଆସିଛୁ 1000ରୁ ଏବଭ ହେଇଯିବ ନା, 1000 କିଲୋମିଟର ଏବଭ ହେଇଯିବ। ବାଲେଶ୍ୱର ସହରରୁ ଆସୁଛୁ।
କଲିକତା ବର୍ଡର।
ଥାଇ ସେମାନଙ୍କ ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିଥାନ୍ତି।
ଯାଆନ୍ତୁ, କିଛି ଅସୁବିଧା ନାହିଁ। ବୁଲିକି ଆସିସାରିଲେଣି? ହଁ।
ଏଟା
ଏମାନେ କୋରାପୁଟ ସହରରୁ ଆସିଛନ୍ତି। ତାଙ୍କର ବେଶପୋଷାକ ଆଉ ତାଙ୍କର ଚାଲିଚଳନ, କଥାବାର୍ତ୍ତା ବହୁତ ଅଲଗା ପ୍ରକାରର। କୋରାପୁଟ ସହର କେଉଁ ଗାଁ କହିଲ ଦଶରଥ?
ଆମର କୋରାପୁଟରୁ ଦଶମନ୍ତପୁର।
ଦଶମନ୍ତପୁରରୁ ଆସିଛନ୍ତି ସେମାନେ।
ଦଶମନ୍ତପୁରରୁ ଆସିଛନ୍ତି, ଦଶମନ୍ତପୁର, କୋରାପୁଟ, ଦଶମନ୍ତପୁର, କୋରାପୁଟରୁ ପା।
ଦଶମନ୍ତପୁର।
ନା।
ପୁରା ଏତିକି ଟିକେ।
ଇଏ ଡାକିକି ଆଣିଲେ ଟିକେ ଠିଆ ହବ।
ହଁ ବା, ଅଛି ବା, ଅଛି, ଆସ।
ଏଇନା କହିନି ଏକଜୁଟ ହେଇକି ଠିଆ ହବ, ସବୁ ସାଙ୍ଗରେ ଯିବା। ତମେ କେହି ଏକଜୁଟ ହଉନ, ଯେ ସାଙ୍ଗେ ପଳଉଛ।
ହଁ ସାର୍, ଏକଜୁଟ ନହେଲେ ହଜିଯିବ ଆ ଭିତରେ ଆଉ।
ଏଠି ମୋବାଇଲ ନେଟୱାର୍କ ନାହିଁ ନା?
ନା, ଫୋନ୍ ଫାନ୍ ନାହିଁ ଏଠି, ହବନି।
ଏକଜୁଟ ହେଲେ ସମସ୍ତେ ସାଙ୍ଗରେ ସାଙ୍ଗ
ଆଉ ମୁଣ୍ଡଟା ବଡ଼ ବାଜିଲା ଗୋଟେ।
ବଡ଼ କଥା ସେଟା, ମେନ୍ କଥା।
ଫାଟିଗଲାଣି ସେ ମୁଣ୍ଡଟା।
ସିଧା ଯିବୁ, ଗୋଟେ ଗଳି ଅଛି, ସେ ଗଳିଟାକୁ ଆମେ ଯାଇନେ। ଏପଟେ ଗୋଟେ ପୁରା ଛୋଟ ଗଳି ଥିଲା।
ଏ ଏଇଠି ସବୁ ଠିଆ ହୁଅ, ସେ ଆସନ୍ତି କହିଲେ। ହଁ, ଏଠି ଠିଆ ହୁଅ ସବୁ। ଏ ଭାରି କୁଡ଼ିଆ।
ମୁଁ ଧରିଛି ଯେ।
ଲୋ ବୋଉ, ଆସ ଗୋଟେ ଫଟୋ ଉଠେଇବା।
ଯାଉନୁ ଉପରେ ଗଳିବ।